ମିଶିକି ପାଳନ କରିବା। ଆଉ ଥରେ ମୁଁ କହିଦଉଛି, ଆମର ସବୁ ଏ ସୁନ୍ଦର ମୁହୂର୍ତ୍ତକୁ
ନିଜକୁ ନିଜର ସବୁ ଦାୟିତ୍ୱ ନିଅନ୍ତୁ, ନିଜର ପିଲାମାନଙ୍କୁ ବିଶେଷ
ଆସୁଛନ୍ତି ଆମ ସମସ୍ତଙ୍କର favourite group, dance group, Babu dance ଗ୍ରୁପର, ବାବୁ ଭାଇଙ୍କ ଡ୍ୟାନ୍ସ ଗ୍ରୁପର ଲିଟିଲ ଷ୍ଟାର।
ଯୋଉଠି ବି ଅଛନ୍ତି, ଟିକେ ଜଲ୍ଦି ଷ୍ଟେଜର ଲେଫ୍ଟ ସାଇଡକୁ ପଳେଇ ଆସନ୍ତୁ। କରତାଳି ହିଁ ଆମମାନଙ୍କୁ ସାହସ, ଶକ୍ତି ଦିଏ। ତ ଆପଣମାନେ ଗୋଟେ ଜୋରଦାର କରତାଳିର ସହିତ ଆମର
Performance by SK Dance Group. କରୁଛି। ତେଣୁ ଏଇଟା ଏତେ ସିମ୍ପଲ ଜିନିଷ ନୁହେଁ, ଆପଣ ଯାହା ଭାବୁଛନ୍ତି। ଷ୍ଟେଜ ଉପରେ ବହୁତ ଜିନିଷ ଭାବିବାକୁ ପଡୁଛି। ତେଣୁ ଏଠି ଆଙ୍କରିଂ କରିବା, ଏଇଠି ଆଙ୍କରିଂ କରିପାରିବ, ମାନେ ଆମେ କହିପାରିବା ପୁରା ଇଜି। ଆଉ ଆମର ସବୁ ମ୍ୟୁଜିକ୍ ସହିତ ରେଡି ରୁହନ୍ତୁ। ଅଲରେଡି 10ଟା 15 ହେଇସାରିଲାଣି ଆଉ।
ସେ ନେଇଯିବେ ଏମିତି ଏମିତି, ହଁ, ତାଙ୍କୁ ଆସ।
ଦ୍ୱିତୀୟ ପର୍ଯ୍ୟାୟରେ ପାତ୍ର ପଡା ରଜ ମହୋତ୍ସବ। ଏଇ ଯେଉଁ ଆଜିର ଯେଉଁ କ୍ରାଉଡ଼ ହେଇଛି, ଆଜି ରେକର୍ଡ଼ ଭାଙ୍ଗିଛି। ପ୍ରତିବର୍ଷର ରେକର୍ଡ଼ ଏଇ ବର୍ଷ ଭାଙ୍ଗିଛି। ବହୁତ ଜନସମାଗମ ହେଇଥିଲା। ଆଉ ପାତ୍ର ପଡା ଦୋଳି ରଜ ମହୋତ୍ସବ ଗୋଟେ ନିଆରା ପର୍ବ। ପାତ୍ର ପଡା ଭବାନୀପୁର ଯୁବ ବାହିନୀ, ମହାରାଜା କ୍ରିକେଟ ଆସୋସିଏସନ୍ ତରଫରୁ ମିଳିତ ଆନୁକୂଲ୍ୟରେ ଏହି ପ୍ରୋଗ୍ରାମଟି ଦୀର୍ଘ 16 ବର୍ଷ ହେଲାଣି ହେଉଛି। ଏଠି ଆମର ସବୁ ଝିଅମାନଙ୍କର ଅବଦାନ ବହୁତ। ଝିଅମାନଙ୍କ ପାଇଁ ହିଁ ଏଇ ରଜ ପ୍ରୋଗ୍ରାମ।
ସେମାନେ ମାନେ ଭୂୟସୀ ପ୍ରଶଂସା କରୁଛନ୍ତି ଏଇ ଅନୁଷ୍ଠାନକୁ, ଯାହା ଆପଣମାନେ ଏଭଳି ଗୋଟେ ଗ୍ରାମ୍ୟ ଜଙ୍ଗଲ କରିଛନ୍ତି। ତେଣୁ ଆମର ଗୋଟେ ବଡ଼ ବାର୍ତ୍ତା ରହୁଛି ଯେ ଯଦି ଆମେ ପରମ୍ପରାକୁ ବଞ୍ଚେଇଲେ ଏ ଜାତି ବଞ୍ଚିବ। ପରମ୍ପରା ବଞ୍ଚିବାକୁ ହେଲେ ଏଇଭଳି ଆମ ପ୍ରକୃତିକି ବି ନେଇକି ଯିବାକୁ ପଡ଼ିବ। ଖାଲି ଆମେ ଯେ ପରମ୍ପରା ବଞ୍ଚେଇ ପାରିବାନି ବିନା ପ୍ରକୃତିରେ। ପ୍ରତ୍ୟେକ ଜାଗାରେ ପ୍ରକୃତିକି ଆମେ ଏବେ ଡିଷ୍ଟର୍ବ ନ କରିକି ପ୍ରକୃତିକି ସହିତ ଆମେ ଯଦି ଆଗକୁ ଚାଲିବା, ଏ ଗଛ ବୃକ୍ଷ ଆକୁ ଯଦି ଆମେ ବଢ଼େଇ ଚାଲିବା, ଯେଉଁଠି ଆମକୁ ସୁବିଧା ରହିଛି, ତାହେଲେ ନିଶ୍ଚିତ ଭାବରେ ଏ ଆମକୁ ଏଇଭଳି କାର୍ଯ୍ୟକ୍ରମରେ ସାହାଯ୍ୟ କରିବ।